ୟୁକ୍ରେନ୍ ଉପରେ ରୁଷିଆର ସେନାର ଆକ୍ରମଣ ଆଜି ହେଉଛି ଅଷ୍ଟମ ଦିନ। ଏହି ସମୟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସି ଜିନପିଙ୍ଗ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଖୁସିରେ ଦେଖୁଛନ୍ତି। ତେଣୁ ଚାଇନା ଏବେ ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରିବ। ଆମେରିକା କେତେ ମୂର୍ଖ ତାହା ଚାଇନା ଦେଖୁଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ରୁଷିଆ ଯେପରି ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା, ଚାଇନା ତାଇୱାନ ଉପରେ ଆକ୍ରମଣ କରିବ। ସି ଜିନପିଙ୍ଗ ଜଣେ ବୁଦ୍ଧିମାନ ବ୍ୟକ୍ତି। ସେ ଦେଖିଲେ ଆଫଗାନିସ୍ତାନରେ କ'ଣ ଘଟିଛି ଏବଂ ଆମେରିକା କିପରି ନିଜ ନାଗରିକଙ୍କୁ ଛାଡ଼ି ସେଠାରେ ପହଞ୍ଚିଥିଲା। ଏବେ ଜିନପିଙ୍ଗଙ୍କ ନିକଟରେ ଏକ ସୁଯୋଗ ଅଛି। ତେବେ ଏହି ସମୟ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ୟୁକ୍ରେନ୍ ସରକାର ଏବଂ ଏହାର ଲୋକଙ୍କୁ ପ୍ରଶଂସା କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନ୍ରେ ଲୋକମାନେ ରୁଷିଆ ପରି ଏକ ଶକ୍ତିଶାଳୀ ସୈନ୍ୟ ସହିତ ଲଢ଼ୁଛନ୍ତି। ମୁଁ ୟୁକ୍ରେନ୍ ସେନାକୁ ଟ୍ୟାଙ୍କ ବିରୋଧୀ କ୍ଷେପଣାସ୍ତ୍ର ଦେଇଥିବା ବେଳେ ଜୋ ବାଇଡେନ୍ ଏବଂ ବାରାକ ଓବାମା ସେମାନଙ୍କୁ କମ୍ବଳ ଦେଇଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।